ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ହରମୋନ୍ ଲେଭେଲ୍ ବହୁତ ଲୋ ଅଛି। ବାକି ସବୁ ଯେଉଁ ଟେଷ୍ଟ ହେଇଥିଲା ସେଥିରୁ ଏଇ ରିପୋର୍ଟ ଆସିଛି ଯେ
କ'ଣ ରିପୋର୍ଟ ଆସିଛି ମ୍ୟାମ୍?
ରିପୋର୍ଟ ଆସିଛି ଆପଣ ଆଉ କେବେ ବି ମା ହେଇପାରିବେନି।
ଆଦର୍ଶ, ମୁଁ ତମକୁ କି ପରିବାରକୁ ଖୁସି ଦେଇପାରିବିନି ଆଦର୍ଶ, ଯୋଉଥିପାଇଁ ତମେ ଏତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଥିଲ, ମୁଁ ତମକୁ ସେ ଖୁସି ଦେଇପାରିବିନି। ମତେ କ୍ଷମା କରିଦିଅ ଆଦର୍ଶ। I'm sorry. ମୁଁ ତମର ଗୋଟେ ଭଲ ୱାଇଫ୍ ହେଇପାରିଲିନି କି ତମ ଭଳି ହଜବେଣ୍ଡ ପାଇଁ ମୁଁ ଯୋଗ୍ୟ ନୁହଁ। କିଛି ତ କୁହ ଆଦର୍ଶ, ତମେ ଏମିତି ଚୁପ୍ ନ ରହି କିଛି ତ ମୁହଁ ଖୋଲିକି କୁହ ଆଦର୍ଶ, ପ୍ଲିଜ୍। ଆଦର୍ଶ ପ୍ଲିଜ୍, ଥରେ ତ ଚିନ୍ତା କର, ତମେ ଏମିତି ଚୁପ୍ ହେଇକି ବସିଲେ ମୋ ଅବସ୍ଥା କ'ଣ ହବ? ମୁଁ ଏ ଘଟଣା ପରଠୁ ପୁରାପୁରି ଭାଙ୍ଗି ପଡୁଛି। କିଛି ତ କୁହ ଆଦର୍ଶ, କିଛି ତ କୁହ। ଏ କଥା ଶୁଣିବା ପରେ ତମେ ମତେ ମାର, ଗାଳି କର, ମୋ ଉପରେ ରାଗ, ହେଲେ କିଛି ତ କୁହ ଆଦର୍ଶ, ପ୍ଲିଜ ଆଦର୍ଶ, କିଛି କୁହ ପ୍ଲିଜ। ଡକ୍ଟରଙ୍କ ପାଖରୁ ଏ କଥା ଶୁଣିଲା ପରଠୁ ମତେ ନିଜକୁ ନିଜ ଦୋଷୀ ଲାଗୁଛି। ମତେ ଇଚ୍ଛା ହଉଛି ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି।
ତମେ ମୋତେ ଏ କଥା କହିବା ପାଇଁ ଏତେ ଡେରି କାହିଁ କଲ ପଲ୍ଲବୀ?
ମୁଁ ତମକୁ ଦୁଃଖୀ ଦେଖିବାକୁ ଚାହୁଁନଥିଲି ଆଦର୍ଶ। ମୁଁ ଜାଣିଥିଲି ତମେ ଏ କଥା ଶୁଣିଲା ପରେ ପୁରାପୁରି ଭାଙ୍ଗି ପଡ଼ିବ।